ଆଜିକାଲିର ଦୁନିଆରେ ତୁମେ ଯଦି ହୃଦୟରୁ ସଫା ଆଉ ସଚ୍ଚା ରହିବା ପାଇଁ ଚାହୁଁଛ, ତେବେ ବହୁତ କମ୍ ଲୋକ ହିଁ ତୁମକୁ ପସନ୍ଦ କରିବେ। ମୁଁ ମୋ ଜୀବନରେ ଦୁଇଟି ଲୋକ ପାଖରୁ ଧୋକା ଖାଇଛି। ଗୋଟିଏ ସିଏ ଯିଏ ମୋର ନିଜର ଥିଲା, ଆଉ ଗୋଟିଏ ସିଏ ଯିଏ ମୋର ନିଜରଠୁ ଅଧିକ ନିଜର ଥିଲା। କେବେ ବି କାହା ଉପରେ ଭରସା ଆଉ ବିଶ୍ୱାସ କରି କେବେ ଭଲ ପାଇ ବସିବନି ବନ୍ଧୁ, କାହିଁକି ନା ଏଠି ଜୀବନ ଜୀବନ ବୋଲି କହୁଥିବା ଲୋକେ ଦିନେ ତୁମ ଜୀବନ ନେଇ ଚାଲିଯିବେ। ଜୀବନରେ ସବୁବେଳେ ସେଇ ମଣିଷକୁ ହିଁ ଧୋକା ମିଳେ, ଯେଉଁ ମଣିଷ କେବେ ଅନ୍ୟ କାହାକୁ ଧୋକା ଦେବା ବିଷୟରେ ଥରେ ଭାବି ବି ନଥାଏ। କୌଣସି ଆବଶ୍ୟକ ନାହିଁ ଏ ଜୀବନରେ କାହାର ପଛରେ ପଛରେ ଚାଲିବାର। ନିଜ ଜୀବନକୁ ଖୁସିରେ ଜିଅ ଆଉ ସେଇ ମଣିଷକୁ ଭୁଲିଯାଅ ଯିଏ ତୁମକୁ ଭୁଲିଗଲା। ଏ ଦୁନିଆରେ ଧୋକା କେବେ ପର ଲୋକମାନେ ଦିଅନ୍ତିନି, ଧୋକା ତ ସବୁବେଳେ ନିଜଠୁ ନିଜ ଲୋକମାନେ ହିଁ ଦିଅନ୍ତି। ବାସ୍, ଏବେ ତୁମେ ଏହା ବି ଭାବିପାର କି ସେ ଭଲ ପାଇବା ସରିଯାଇଛି ଆମର। ଦିନ ଥିଲା ଯେବେ ତୁମକୁ ମୋର ହବାର ନଥିଲା, ଆଉ ଆଜି ମୋତେ ତୁମର ବି ହବାର ନାହିଁ। ମୁଁ ତୋ ଉପରେ ବିଶ୍ୱାସ ବଦଳରେ ବିଶ୍ୱାସ କରି ଚାଲିଲି, କିନ୍ତୁ ତୁ ମୋତେ ଧୋକା ଉପରେ ଧୋକା ଦେଇ ଚାଲିଲୁ। ଏତେ ସୁନ୍ଦର ଥିଲା ତୋ ଭଲ ପାଇବାର ଅଭିନୟ, କେବେ ମୁଁ ବୁଝିପାରିଲି ନାହିଁ। ଏତେ ସୁନ୍ଦର ଥିଲା ତୋ ଆଖିର ଲୁହ, ସେ କଥାକୁ ମୁଁ କେବେ ମିଛ ବୋଲି ଭାବିପାରିଲି ନାହିଁ। କ୍ଷଣିକ ମଧ୍ୟରେ ତୁ ତୋ ଜୀବନର ସାଥୀ ବଦଳେଇ ଦେଲୁ, ଆଉ ମୁଁ ଗୋଟେ ଏମିତିକା ମଣିଷ ଯିଏ ତୋ ଭାବନାରୁ ବଞ୍ଚିତ ହେଇପାରୁନି। ଯେବେ କାହାକୁ ଏଠି ନୂଆ ଲୋକମାନେ ତା ଜୀବନରେ ମିଳିଯାଆନ୍ତି, ସେତେବେଳେ ତାକୁ ପୁରୁଣା ଲୋକମାନେ ବୋଝ ହିଁ ଲାଗିବାକୁ ଲାଗନ୍ତି। ଯଦି ଭରସା ରଖିବା ପାଇଁ ଚାହୁଁଛ, ତେବେ ଭଗବାନଙ୍କ ଉପରେ ରଖ, ଲୋକମାନଙ୍କ ଉପରେ ନୁହଁ। କାହିଁକି ନା ଆପଣଙ୍କୁ ଧୋକା ଲୋକମାନେ ଦିଅନ୍ତି, ଭଗବାନ ନୁହଁ। ଯଦି କେହି ଆପଣଙ୍କୁ ଛାଡ଼ିକି ଯିବା ପାଇଁ ଜିଦ୍ ଧରି ବସିଛି, ତେବେ ଏକଥା ଭାବନ୍ତୁ ନାହିଁ କି ଆପଣଙ୍କର ଭୁଲ ରହିଯାଇଛି, ବରଂ ଏକଥା ଭାବନ୍ତୁ ତା ଜୀବନରେ ଆଉ କିଏ ନୂଆ ଲୋକ ଆସିଯାଇଛି। ଏବେ ଡର ଲାଗିବାକୁ ଲାଗିଲାଣି ସେଇ ଲୋକମାନଙ୍କୁ, ଯେଉଁ ଲୋକମାନେ କୁହନ୍ତି, ମୋର ବିଶ୍ୱାସ କର, ମୁଁ କେବଳ ତୁମର ହିଁ ହୋଇ ରହିବି। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ।